ଲକ୍ଷେ ଶିବ ପୂଜିଲେ ପୁତ୍ର ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ପୁଅଟିକୁ କୋଳେଇ କାଖେଇ ବଡ଼ କରି ବୋହୂ ଆଣିବାକୁ କେଉଁ ବାପା ମାଆଙ୍କର ସ୍ୱପ୍ନ ନଥାଏ? ଜୀବନର ଶେଷ ସମୟରେ ସେହି ପୁଅ ବୋହୂଙ୍କଠାରୁ ବୃଦ୍ଧ ବାପା ମା ସେବା ପାଇଁ ମରିଯିବା ପରେ ମୁହଁରେ ମୁଖାଗ୍ନି ଦେଲେ ସ୍ୱର୍ଗରେ ସ୍ଥାନ ମିଳିଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ସବୁ ବାପା ମାଆଙ୍କର ଏହି ଆଶା ଥାଏ। ହେଲେ ଯଦି ପୁଅ ବୋହୂ ବାର୍ଦ୍ଧକ୍ୟ ଅବସ୍ଥାରେ ରୋଗାଗ୍ରସ୍ତ ବାପା ମାଆଙ୍କୁ ମାଡ଼ ମାରି ଘରୁ ତଡ଼ି ଦିଅନ୍ତି, ତେବେ ସେମାନଙ୍କୁ ଆମେ କ'ଣ କହିବା?
ସେମାନେ ପଇସା ଖାଇବେ, ସେମାନେ ଜମିବାଡ଼ି ଖାଇବେ, ମୁଁ କ'ଣ ରଖିବି କି?
ଦେଖନ୍ତୁ ଏହି ହୃଦୟ ବିଦାରକ ଦୃଶ୍ୟ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ଆପିଲ ଗାଁ 5 ନମ୍ବର ୱାର୍ଡର। ଗ୍ରାମର ସୁଧାକର ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ଛପର ଘରର ଦାଣ୍ଡ ପିଣ୍ଡାରେ ପଡ଼ି ରହିଛନ୍ତି 85 ବର୍ଷୀୟ ଗୋଲକ ପଣ୍ଡା ଏବଂ ସୁକାନ୍ତି ପଣ୍ଡା। ଆଜକୁ 5 ବର୍ଷ ତଳେ ଗୋଲକ ଓ ସୁକାନ୍ତିଙ୍କର ପୁଅ ଶ୍ରୀଧର ପଣ୍ଡା ଏବଂ ବୋହୂ ସତ୍ୟପ୍ରିୟ ପଣ୍ଡା ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିଲେ।
ପୁଅ ବୋହୂ ବାହାର କରିଦେବାରୁ ଏଠି ଆସିକି ଆମେ ବସିକି ପିନ୍ଧାରେ ରୋଷେଇ କରି ଖାଉଛୁ। ତାଙ୍କ ଘରେ ରହିନୁ।
ଏ ପୁଅ ବାହାରିକି ରଖେନି, ଆଉ ଭାତ ବତା ବତା ମିଳୁଛି, ବତା ବତା ଆଉ।
ବାର ଦୁଆର ବୁଲି ବୁଲି ଶେଷରେ ସୁଧାକରଙ୍କ ଦାଣ୍ଡ ପିଣ୍ଡାରେ ତାଙ୍କୁ ଆଶ୍ରୟ ମିଳିଥିଲା। ଦୀର୍ଘ ଦିନ ଧରି ସ୍ୱାମୀ ସ୍ତ୍ରୀ ଉଭୟେ ଭିକ ମାଗି ଚଳି ଆସୁଥିବା ବେଳେ ଏବେ ସେମାନଙ୍କ ଗୋଡ଼ ମଧ୍ୟ ବାଧକ ସାଜିଛି। ଆଉ ଗ୍ରାମବାସୀଙ୍କ ସାହାଯ୍ୟରେ ସେଠାରେ ସେ ପଡ଼ି ରହିଛନ୍ତି। ଯଦି କେବେ କିଏ ଖାଇବାକୁ ଦିଏ ତ ସେମାନେ ଖାଆନ୍ତି, ନହେଲେ ଉପାସ ରୁହନ୍ତି। ଏବେ ଗୋଲକଙ୍କ ଆଖିକୁ ଦିଶୁନଥିବା ବେଳେ ସୁକାନ୍ତିଙ୍କୁ ପକ୍ଷଘାତ ରୋଗ ମାଡ଼ି ବସିଛି। ବୃଦ୍ଧାଙ୍କୁ ସାହାରା ପାଇଁ କେହି ନଥିବା ବେଳେ ଆଶ୍ରୟ ଦେଇଥିବା ବ୍ୟକ୍ତି ସୁଧାକର ଗୋଲକଙ୍କ ପୁଅ ଘରକୁ ଯାଇ ଏ ବାବଦରେ ବୁଝାସୁଝା କରିଥିଲେ। ହେଲେ ସେଠାରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ବଚସା ବଢ଼ିବାରୁ ଗୋଲକଙ୍କ ପୁଅ ଶ୍ରୀଧର ଓ ତାଙ୍କ ପରିବାର ଥାନାରେ ଏତଲା ଦେଇଥିଲେ।
ପୋଲିସ କହିଲା, ତମେ ତା ଘରକୁ ଯାଉଛ, ତମର ହେଉଛି ଭୁଲ। କି ଆଗେ ମାଇଲା ବା ଏଇ କଥା କହିଲା, ତମେ ତାଙ୍କ ଘରକୁ କାହିଁ ଯାଇଛ କହିକିରି ମାଇଲା।
କୋଉ ପୁଲିସ ସେ କିଏ?
ତାଙ୍କ ନାଁ ତ ଜାଣିନି, ଭଦ୍ରେଶ୍ୱର ଫାଣ୍ଡିରେ।
କ'ଣ ଏବେ ତମେ ଚାହୁଁଛ?
ମୁଁ ଚାହୁଁଛି ବୁଢ଼ାବୁଢ଼ୀ କେମିତି ଥଇଥାନ ହେବେ କୋଉଠି, ଏଠି ଆଉ ରହିବେନି କି ମୁଁ ତାଙ୍କ ପାଇଁ ମାଡ଼ ଖାଇପାରିବିନି।
ସେପଟେ ଗୋଲକ ଓ ତାଙ୍କ ସ୍ତ୍ରୀ ପୁଅ ପାଖକୁ ଆଉ ଯିବାକୁ ଚାହୁଁନଥିବା ପ୍ରକାଶ କରିଛନ୍ତି। ତେବେ ଏହି ଘଟଣାରେ ପୋଲିସ ତଦନ୍ତ କରି ଉଚିତ ପଦକ୍ଷେପ ନେଲେ ବୃଦ୍ଧ ବୃଦ୍ଧା ନ୍ୟାୟ ପାଆନ୍ତେ ବୋଲି ଦାବି ହୋଇଛି।
କିନ୍ତୁ ମୋ ୱାର୍ଡ଼ ଲୋକ ତାକୁ ମଧ୍ୟ ଥଇଥାନ ପାଇଁକା ଆଶ୍ରୟ 5 ବର୍ଷ ହେଲା ଦେଇଛନ୍ତି। କିନ୍ତୁ ମୁଁ ଚାହୁଁଛି ସେ ଇଏ ବି ଗରିବ ଲୋକ, ଆର ବି ଜାଗା ଜଗତ ନାହିଁ ରହିବା ପାଇଁ। ତେଣୁକରି ମୋର ମତ ହିସାବରେ ୟାର ନ୍ୟାୟ ମିଳୁ ଏବଂ ସେ ପୁଅ ବୋହୂଙ୍କ ପାଖରେ ବୁଢ଼ାବୁଢ଼ୀଙ୍କୁ ଛଡ଼ାଯାଉ।
ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।